କିଏ ଦେଉଛି କୋର୍ଟକୁ ବୋମା ଧମକ? ବାରମ୍ବାର କୋର୍ଟକୁ ବୋମା ଧମକ ଦିଆଯାଉଛି। ଯଦି ଦେଖିବା, ଗତ ମାସ 8 ତାରିଖରେ ବୋମା ଧମକ ଦିଆଯାଇଥିଲା ଏବଂ ଆଜି ପୁଣି ବୋମା ଧମକ ସାମ୍ନାକୁ ଆସିଛି। କଟକ ଜିଲ୍ଲା ଜଜ୍ କୋର୍ଟ, ପୁରୀ ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟ ଏବଂ ଫୁଲବାଣୀ କୋର୍ଟକୁ ଏଥର ବୋମା ଧମକ ଆସିଛି। ଇମେଲ୍ ଯୋଗେ ଧମକ ମିଳିବା ପରେ ଖାନ୍ତଲାସି ଆରମ୍ଭ ହୋଇଛି। କଟକ ଜିଲ୍ଲା ଜଜ୍ କୋର୍ଟ ପୋଲିସ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସମସ୍ତେ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ବିଦେଶରୁ ମେଲ୍ ଆସିଥିବା କଟକ ସାଇବର ଥାନା ଆଇଆଇସି ବର୍ତ୍ତମାନ ସୂଚନା ଦେଇଛନ୍ତି। ତେବେ କିଏ ଏହି ମେଲ୍ କରିଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଆବଶ୍ୟକ ହେଲେ ଅନ୍ୟ ଏଜେନ୍ସିର ମଧ୍ୟ ସହାୟତା ନିଆଯିବ ବୋଲି ସାଇବର ଥାନା ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ପୁରୀ ଜିଲ୍ଲା ଏବଂ ଦୌରାଜଜ୍ କୋର୍ଟକୁ ବି ମିଳିଛି ବୋମା ଧମକ। ବୋମାରେ କୋର୍ଟକୁ ଉଡ଼ାଇ ଦେବାକୁ ଧମକ ପରେ ଖାନ୍ତଲାସି ଚାଲିଛି। କୋର୍ଟ ପରିସରରେ ବମ୍ ସ୍କ୍ୱାଡ୍ ଏବଂ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି। କୋର୍ଟ ପରିସରକୁ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି, ଛାନଭିନ୍ ଚାଲିଛି। ସେପଟେ ଫୁଲବାଣୀ କୋର୍ଟକୁ ମଧ୍ୟ ବୋମା ଧମକ ମିଳିଛି। ଇମେଲ୍ ଯୋଗେ ଧମକ ମିଳିବା ପରେ କୋର୍ଟକୁ ଖାଲି କରାଯାଇଛି। ଘଟଣାସ୍ଥଳରେ ପୋଲିସ, ବମ୍ ସ୍କ୍ୱାଡ୍, ସନ୍ଧାନୀ କୁକୁର ପହଞ୍ଚିଛନ୍ତି ଏବଂ ଯାଞ୍ଚ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛନ୍ତି। ତେବେ କଟକ ଜିଲ୍ଲା ଜଜ୍ କୋର୍ଟ, ପୁରୀ ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟ ଏବଂ ଫୁଲବାଣୀ କୋର୍ଟକୁ ଏଥର ବୋମା ଧମକ ଆସିଛି। ତେବେ ବାରମ୍ବାର କୋର୍ଟକୁ ବୋମା ଧମକ ଦେଉଛି କିଏ, ତାକୁ ନେଇ ତଦନ୍ତ ଏବଂ ଛାନଭିନ୍ ଚାଲିଛି। ତେବେ ଏହାରି ଭିତରେ କଟକ ସାଇବର ଥାନା ଆଇଆଇସି ସୂଚନା ଦେଇଛନ୍ତି, ଏ ବୋମା ଧମକ ବା ଇମେଲ୍ ବିଦେଶରୁ ଆସିଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ କିଏ କରିଛି। ଯଦି ଦରକାର ପଡ଼େ ଅନ୍ୟ ଏଜେନ୍ସିର ମଧ୍ୟ ସହାୟତା ନିଆଯିବ ବୋଲି ସାଇବର ସେଲ୍ ପକ୍ଷରୁ କୁହାଯାଉଛି। ତେବେ ଆମେ ଯାହା ସୂଚନା ରଖୁଥିଲୁ ଯେ ବର୍ତ୍ତମାନ ଇଏ ଧମକ ତିନୋଟି ସ୍ଥାନକୁ ଆସିଛି, କଟକ, ପୁରୀ, ଫୁଲବାଣୀ। ଏବଂ ସେହି ସମାନ ଭାବରେ ଏହା ପୂର୍ବରୁ ମଧ୍ୟ କୋର୍ଟକୁ ବୋମା ଧମକ ଆସିଥିଲା। ଗତ ଜାନୁଆରୀ 8 ତାରିଖରେ କଟକ, ସମ୍ବଲପୁର ଏବଂ ଦେଓଗଡ଼ ଜିଲ୍ଲା ଦୌରାଜଜ୍ କୋର୍ଟକୁ ବୋମା ଧମକ ଆସିଥିଲା। ସେ ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ 8 ତାରିଖର। ଇଏ ଗତ ମାସ 8 ତାରିଖର ଦୃଶ୍ୟ କଟକ, ସମ୍ବଲପୁର ଏବଂ ଦେବଗଡ଼ର। ଏଠାକୁ ମଧ୍ୟ ବୋମା ଧମକ ଆସିଥିଲା। ଏହିସବୁ କୋର୍ଟକୁ ଇମେଲ୍ ମାଧ୍ୟମରେ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଥିଲା। ତିନୋଟି କୋର୍ଟକୁ ବୋମାରେ ଉଡ଼ାଇ ଦେବା ନେଇ ଧମକ ଆସିବା ପରେ ସାରା ରାଜ୍ୟରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହୋଇଥିଲା। କେବଳ ଏହି କୋର୍ଟ ପରିସର ବା ସେ ଅଞ୍ଚଳ ନୁହେଁ, ଓକିଲ, ମହକିଲ, କୋର୍ଟ କର୍ମଚାରୀ ସମସ୍ତେ ଭୟଭୀତ ହୋଇପଡ଼ିଥିବା ବେଳେ ବେଶ କିଛି ସମୟ ପର୍ଯ୍ୟନ୍ତ ଧାଁ ଦୌଡ଼ ଚାଲିଥିଲା। ପୋଲିସ, ପ୍ରଶାସନ, ସରକାର ସମସ୍ତେ ତତ୍ପର ହୋଇ ଉଠିଥିଲେ। କୋର୍ଟ କାର୍ଯ୍ୟ ବନ୍ଦ କରାଯିବା ସହ ଜୋରଦାର ତନାଘନା ଚାଲିଥିଲା। କୋର୍ଟ ପରିସରରେ ପୋଲିସ ପହଞ୍ଚି ଖାନ୍ତଲାସି କରିବା ସହ ଆଣ୍ଟି ବମ୍ ସ୍କ୍ୱାଡ୍ ମଧ୍ୟ ଛାନଭିନ୍ ଆରମ୍ଭ କରିଥିଲେ, ଡଗ୍ ସ୍କ୍ୱାଡ୍ ଛାନଭିନ୍ କରିଥିଲେ। ଇଏ ଗତ ଥରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ସେତେବେଳେ ମଧ୍ୟ ଏହା ଏକ ଗୁଜବ ବୋଲି ସାମ୍ନାକୁ ଆସିଥିଲା 8 ତାରିଖ। ତେବେ ଇଏ ଆଜିର ଦୃଶ୍ୟ ଆପଣ ଦେଖନ୍ତୁ। ଗତ ଥର 8 ତାରିଖରେ ସମାନ ଦୃଶ୍ୟ, ତିନୋଟି ସ୍ଥାନକୁ ବୋମା ଧମକ ଆସିଥିଲା। ଆଜି ମଧ୍ୟ ତିନୋଟି ସ୍ଥାନକୁ ବୋମା ଧମକ ଆସିଛି, କଟକ, ପୁରୀ, ଫୁଲବାଣୀର। ଏ ହେଉଛି ଦୃଶ୍ୟ କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ ଏବଂ ପୁରୀ କୋର୍ଟ, ଫୁଲବାଣୀ କୋର୍ଟକୁ ଆସିଛି ବୋମା ଧମକ। ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କୋର୍ଟ ପରିସରକୁ ଖାଲି କରିଦିଆଯାଇଛି। Dog squad, bomb squad, police ସମସ୍ତେ ମୁତୟନ ହୋଇଛନ୍ତି ଏବଂ ଛାନଭିନ୍ ଜାରି ରହିଛି ଯେ କାଳେ କେଉଁ ସ୍ଥାନରେ ବୋମା ମୁତୟନ ରହିଥିବ। କାରଣ ଇମେଲ୍ ଆସିବା ପରେ ଏହାକୁ ହାଲୁକାରେ କେବେ ବି ଗ୍ରହଣ କରାଯିବ ନାହିଁ। ଯଦିଓ ଅନେକ ଅଞ୍ଚଳ ବର୍ତ୍ତମାନ ତଲାସି ପରେ ଏ ଆଶା କରାଯାଉଛି ହୁଏତ ଗତଥର ଭଳି ଇଏ ମଧ୍ୟ ଏକ ଗୁଜବ ହୋଇଥାଇପାରେ, କିନ୍ତୁ ତଥାପି ଏହାକୁ ପ୍ରାୟୋରିଟି ବେସିସ୍ରେ ନିଆଯାଉଛି। ଖାନ୍ତଲାସି ସମ୍ପୂର୍ଣ୍ଣ ଭାବରେ କରାଯାଉଛି ଏବଂ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଗତ ମାସ 8 ତାରିଖରେ ଏବଂ ଆଜିର ଦୃଶ୍ୟ, ଯାହାକୁ ନେଇ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। କଟକ ଯିବା, କଟକରୁ ବରିଷ୍ଠ ସହଯୋଗୀ ଦେବୀପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବୀପ୍ରସାଦ, କ'ଣ ରହୁଛି ବର୍ତ୍ତମାନର ସ୍ଥିତି?
ପ୍ରଥମେ ସୂଚନା ଦେବା ଯେ ପୂର୍ବାହ୍ନରେ ଯେଉଁ ଅବସ୍ଥା ଥିଲା ବର୍ତ୍ତମାନ ସେ ଅବସ୍ଥା ନାହିଁ। ଧୀରେ ଧୀରେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେବା ଆରମ୍ଭ କରିଛି ଏବଂ କୋର୍ଟ ପରିସରରୁ ମଧ୍ୟ ଯେତିକି ପରିମାଣରେ ପୋଲିସ ଥିଲେ ସେମାନଙ୍କୁ ମଧ୍ୟ ଧୀରେ ଧୀରେ ୱିଡ୍ର କରାହେଇଛି। ତଥାପି ଜିଲ୍ଲା ଜୌରା ଜଜ୍ କୋର୍ଟର ଇଏ ସମ୍ମୁଖ ଭାଗରେ ଆପଣ ଦେଖୁଛନ୍ତି କମ୍ ସେ କମ୍ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଏବେ ବି ମୁତୟନ ରହିଛି। କିନ୍ତୁ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଥିଲେ ସେମାନେ ବର୍ତ୍ତମାନ ଏ ସ୍ଥାନ ପରିତ୍ୟାଗ କରିଛନ୍ତି। ହେଲେ ଯାଞ୍ଚ ପ୍ରକ୍ରିୟା ପୁରା ସରିଛି କି ନାହିଁ, କ'ଣ ଫାଇଣ୍ଡିଙ୍ଗସ୍ ଆସିଲା, ଆମେ ଅଧିକ ତଥ୍ୟ ନେବା। ଆଇନଜୀବୀ ରହିଛନ୍ତି ଆମ ସହିତ ଅରୁଣ କୁମାର ବୁଧିଆ। ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ଆସିଲା ଆଜ୍ଞା?
ବର୍ତ୍ତମାନ ଯେଉଁ ସୂଚନା ଆସିଲା କି ଜିଲ୍ଲା ଆଉ ଦୌରା ଜଜ୍ଙ୍କ ପାଖରେ ମେଲ୍ ଆସିଲା ବମ୍ରୁ ଉଡ଼େଇ ଦେବା ପାଇଁ, ଅତୀତରେ ମଧ୍ୟ ସେମିତି ଆସିଛି। କିନ୍ତୁ ଯେହେତୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉନି। ଯେଉଁମାନେ ଏ କ୍ରାଇମ୍ କରୁଛନ୍ତି, ଯେଉଁମାନେ ପଠାଉଛନ୍ତି, ସେଇପାଇଁ ୟାଙ୍କୁ ଏଇସବୁ କାମ, ଏଇସବୁ ଧମକ ଦେବା ପାଇଁ ପ୍ରଶ୍ରୟ ମିଳୁଛି ଏବଂ ତା ଦ୍ୱାରା ଜନସାଧାରଣ ହେଉ, ପୋଲିସ ପ୍ରଶାସନ ହେଉ, ଆଉ ନ୍ୟାୟିକ ବ୍ୟବସ୍ଥାର ଅଫିସର ହେଉ, ଷ୍ଟାଫ୍ ହେଉ, ବହୁତ ହଇରାଣ ହେଉଛନ୍ତି।
କିନ୍ତୁ କ'ଣ ଆଜି ବାବଦରେ ଯେହେତୁ ସକାଳେ ଗୋଟେ ସେଭଳିଆ ପରିସ୍ଥିତି ହେଲା, ଡଗ୍ ସ୍କ୍ୱାଡ୍ ଆସିଥିଲା, ବମ୍ ସ୍କ୍ୱାଡ୍ ଆସିଥିଲା, ସାଇଣ୍ଟିଫିକ୍ ଟିମ୍ ଆସିଥିଲା, ସାଇବର ଟିମ୍ ଆସିଥିଲା, ଉଚ୍ଚ ଅଧିକାରୀମାନେ ଥିଲେ ଏବଂ ଏବେ ବି ଆମେ ଦେଖୁଛୁ ପୋଲିସ ଫୋର୍ସ ମୁତୟନ ହେଇକି ଅଛନ୍ତି। କୋର୍ଟ କାର୍ଯ୍ୟ ପ୍ରଭାବିତ ହେଇଛି?
ଅଳ୍ପ ସମୟ ପାଇଁ ପ୍ରଭାବିତ ହେଇଥିଲା। ବର୍ତ୍ତମାନ ସବୁ କୋର୍ଟ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। କିନ୍ତୁ ଯେହେତୁ ଅତୀତରେ ଏହା ହେଇଥିଲା ଏବଂ କିଛି ଅଘଟଣ ଘଟିଲା ନାହିଁ, ତାକୁ ବର୍ତ୍ତମାନ ସମସ୍ତେ ଗୁଜବ ବୋଲି ଭାବୁଛନ୍ତି। କିନ୍ତୁ ଗୁଜବ ଯେଉଁ ଭାବୁଛନ୍ତି, ସେ ଗୁଜବକୁ ବନ୍ଦ କେମିତି କରାଯିବ? ଏଇ ସାଇବର କ୍ରାଇମ୍ରେ, ଏଇ ବର୍ତ୍ତମାନ ନୂଆ ଟେକ୍ନୋଲୋଜିରେ ଯଦି ଗୋଟେ ଦୋଷୀକୁ ଧରାଯାଉନି, ସେଇଥିପାଇଁ ସବୁବେଳେ ଦେଖିବେ ଆଜ୍ଞା, ଉଡ଼ାଜାହାଜରେ ବୋମା, ପାର୍ଲାମେଣ୍ଟରେ ବୋମା, ଏୟାରପୋର୍ଟରେ ବୋମା, ସ୍କୁଲରେ ବୋମା, ବସ୍ରେ ବୋମା, ଜୁଡ଼ିସିଆଲ, ବର୍ତ୍ତମାନ ଜୁଡ଼ିସିଆଲ ଉପରେ ଆସିଲାଣି, ଯେଉଁଟା ଆଜି ପର୍ଯ୍ୟନ୍ତ ହେଇନଥିଲା, ଆରଥର ହେଇଥିଲା, ବର୍ତ୍ତମାନ ଅବି ହେଇଛି। ଜୁଡ଼ିସିଆଲ ଉପରେ ବୋମା ଧମକ ଆସିଲାଣି। ଯେଉଁ ପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ ପର୍ଯ୍ୟନ୍ତ ଏମିତି ଧମକ ଆସୁଥିବ ଏବଂ ଜନସାଧାରଣ, ମିଡ଼ିଆ ବାବୁ, ପ୍ରଶାସନ ଏବଂ ଜୁଡ଼ିସିଆଲ ଅଧିକାରୀ, ଷ୍ଟାଫ୍ ସମସ୍ତେ ଏମିତି ହଇରାଣ ହେଉଥିବେ।
ତ ଶୁଣୁଥିଲେ ଆଇନଜୀବୀ।
ମଧ୍ୟ ବହୁତ ଟେକ୍ନିକ୍ ବଢ଼ିଗଲାଣି, ଗୋଟେ ଧରିପାରିବେନି ଯଦି ଗୋଟେ ମେଲ୍କୁ। Very sorry and very unfortunate.
ତ 8 ତାରିଖରେ ମଧ୍ୟ ଡିଜିପି ଆସିଥିଲେ, କହିଥିଲେ ଗୋଟେ ଟିମ୍ ଫର୍ମେସନ୍ ହେଇଛି ଏବଂ ୟାର ତଦନ୍ତ ଚାଲିଛି। ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କର ପୋଲିସ ବ୍ୟବସ୍ଥା ମଧ୍ୟ ଏଠି କଡ଼ାକଡ଼ି।
ଆମେ ଆପଣମାନଙ୍କ ଦ୍ୱାରା ଜାଣିଥିଲୁ କି ଆମେ ଅଭିଯୁକ୍ତ ପାଖରେ ପହଞ୍ଚିବା ପହଞ୍ଚିବା ହେଲୁଣି, ଆମେ ପହଞ୍ଚିବା ପହଞ୍ଚିବା ହେଲୁଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପହଞ୍ଚି ନାହାନ୍ତି କି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇ ନାହିଁ। ସେଇଥିପାଇଁ ସମସ୍ତେ ହଇରାଣ ହରକତ ହେଉଛନ୍ତି ଏମିତିଆ ଗୁଜବ ଯୋଗୁଁ।
କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେଲା ନା ନାହିଁ, ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ଅଛି। ତ ଦେଖିପାରୁଥିବେ, ଯାହା ବି ବର୍ତ୍ତମାନ ସୁଦ୍ଧା ଆମେ ତଥ୍ୟ ନେଲୁ ଯେ ଧୀରେ ଧୀରେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେଉଛି, କିନ୍ତୁ ପୂର୍ବଥର ଯେମିତି ପ୍ୟାନିକ୍ ସିଚୁଏସନ୍ ହୋଇଥିଲା, ପୁରା ଖଣ୍ଡ ଅଞ୍ଚଳ ହାଇକୋର୍ଟ ଠାରୁ ଆରମ୍ଭ କରି ନିମ୍ନ ଅଦାଲତ ପର୍ଯ୍ୟନ୍ତ ସବୁ କିଛି ଠପ୍ ହୋଇଯାଇଥିଲା, ପୁରା
ନିହାତି ଭାବରେ ଦେବୀପ୍ରସାଦ, ବାରମ୍ବାର ସେହିଭଳି ସିଚୁଏସନ ବା ସେହିଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ବୋମାର ଗୁଜବ କଥା ଯଦିଓ ପରବର୍ତ୍ତୀ ସମୟରେ ଛାନଭିନ ପରେ କୁହାଯାଉଛି, କିନ୍ତୁ ଗୁଜବ ସୃଷ୍ଟିକାରୀ କେଉଁମାନେ, କିଭଳି ପରିସ୍ଥିତିରେ ଏମାନେ ଗୁଜବ ସୃଷ୍ଟି କରି ପୋଲିସ ହାତରୁ ଖସି ଯାଉଛନ୍ତି, ତା ହେଉଛି ବିଡ଼ମ୍ବନାର କଥା, ଦୁଃଖର କଥା, ଯାହାକୁ ନେଇ ଆଇନଜୀବୀ ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ। ଦେବୀପ୍ରସାଦ, ଆପଣଙ୍କୁ ଅଟକାଇବି। ଚନ୍ଦ୍ରଶେଖର ପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ଚନ୍ଦ୍ରଶେଖର, କ'ଣ ସେଠାର ବର୍ତ୍ତମାନର ସ୍ଥିତି? ସ୍ୱାଭାବିକ ଅବସ୍ଥାକୁ ଫେରିଲାଣି କୋର୍ଟ କାର୍ଯ୍ୟ ନା ଏବେ ବି ଛାନଭିନ ଜାରି ରହିଛି?
ଦେଖନ୍ତୁ ମଧୁ, ପୁରୀ ଜିଲ୍ଲା ଓ ଦୌରାଜଜ କୋର୍ଟକୁ ବୋମା ଧମକ ଆସିବା ପରେ ଏବେ ଖାନ୍ତଲାସୀ ମଧ୍ୟ ଜାରି ରହିଛି। ବମ୍ ସ୍କ୍ୱାଡ୍, ତା ସହିତ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍, ପୁରୀ ପୋଲିସର ବରିଷ୍ଠ ଅଧିକାରୀମାନେ ସମ୍ପୂର୍ଣ୍ଣ କୋର୍ଟ ପରିସର ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆମେ ମଧ୍ୟ ଅଛୁ କୋର୍ଟ ପରିସର ଭିତରେ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, କୋର୍ଟ ପରିସରକୁ ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯାଇଛି। କୌଣସି ଆଇନଜୀବୀ କିମ୍ବା କାହାରିକୁ ମଧ୍ୟ ଆ ଭିତରେ ରଖାଯାଏ ନାହିଁ, ଯେହେତୁ ପୋଲିସର ଏବେ ଖାନତଲାସୀ ଜାରି ରହିଛି। ବିଭିନ୍ନ ଯେଉଁ ଦୁଇ ଚକିଆ ଯାନ ରହିଛି, ଚାରି ଚକିଆ ଯାନ ରହିଛି, ସବୁଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। କୋର୍ଟ ପରିସର, କୋର୍ଟ ଭିତରେ ଥିବା ରୁମ୍ ଗୁଡ଼ିକ ଏବଂ ଗ୍ୟାରେଜ ଘରଠୁ ଆରମ୍ଭ କରି ପ୍ରତି ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେତେବେଳେ ଆଜି ସକାଳୁ ସକାଳୁ ଏଭଳି ବୋମା ଧମକ ଆସିଥିଲା, ତାପରେ ଆଇନଜୀବୀଠୁ ଆରମ୍ଭ କରି ସମସ୍ତେ ଭୟଭୀତ ଅବସ୍ଥାକୁ ପଳେଇ ଆସିଥିଲେ। ତେଣୁ ଆମେ କହିପାରିବା ଯେ ପୁରୀ କୋର୍ଟକୁ ଯେତେବେଳେ ବୋମା ଧମକ ଆସିଛି, ନିଶ୍ଚିତ ଭାବେ ଇଏ କୋଉଠି ନା କୋଉଠି ଗୋଟେ ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରାଯାଉଛି। କାରଣ ଆଗରୁ ପୁରୀ କୋର୍ଟକୁ କେବେ ଏଭଳି ବୋମା ଧମକ ଆସିନଥିଲା, କିନ୍ତୁ ଆଜି ଏଇ ବୋମା ଧମକ ଆସିଛି। ଆମ ସହିତ ବରିଷ୍ଠ ଆଇନଜୀବୀ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ପୁରୀ କୋର୍ଟକୁ ବୋମା ଧମକ ଆସିବା ଇଏ ବୋଧହୁଏ ପ୍ରଥମ ଘଟଣା।
ହଁ, ନିଶ୍ଚିନ୍ତ ପକ୍ଷେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା। କାରଣ ଆମେ ଯେତିକି ଦିନ ଆଜି ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥିଲୁ, ଆମେ କେବେ ଶୁଣିନଥିଲୁ ଯେ କୋର୍ଟକୁ କୌଣସି ଦୁର୍ବୃତ୍ତ ଏଇଭଳି ଭାବରେ ଏବଂ ଧମକ ଦେବା। କିନ୍ତୁ ଆଜି ଯେଉଁ ଧମକ ସକାଳୁ କୋର୍ଟ ଆରମ୍ଭ ହେବା ସମୟରେ ମେଲରେ ଯେଉଁ ଆସିଛି, ଧମକପୂର୍ଣ୍ଣ ଆସିଛି, କୋର୍ଟରେ ବମ୍ ଅଛି ବୋଲି, ଏଇଟା ଗୋଟେ ଦୁଃଖ ଘଟଣା ଏବଂ ସମସ୍ତେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ଆମେ ଅଛୁ।
ଏବେ ଆମେ ଦେଖିଲେ ଦୀର୍ଘ ସମୟ ଧରି କୋର୍ଟ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଲାଣି।
ନିଶ୍ଚିନ୍ତ ପକ୍ଷେ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଯେଉଁ ଆଜି ଥିଲା କାର୍ଯ୍ୟକ୍ରମ ଥିଲା, ସେମାନେ ପ୍ରଭାବିତ ହୋଇଛନ୍ତି। କାରଣ ତାଙ୍କର କାର୍ଯ୍ୟକ୍ରମ କାମ ହୋଇପାରିନି, ନା ସାକ୍ଷୀ ହେଇପାରିଛି, ନା ବେଲ୍ ଶୁଣାଣି ହେଇପାରିଛି। କୋର୍ଟର ସମସ୍ତ ଷ୍ଟାଫ୍ ମାନେ, କୋର୍ଟର ଏବଂ ଓକିଲମାନେ ସମସ୍ତେ ବାହାର ମାନେ ରୋଡ ଉପରେ ଠିଆ ହେଇଛନ୍ତି। କାମ କିଛି ହେଇପାରୁନି, ଜନତା ମାନେ ବହୁତ ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବେ ସାଧାରଣ ଲୋକ ଯେଉଁମାନେ କୋର୍ଟକୁ ଆସିଥାନ୍ତି ନିଜ କାର୍ଯ୍ୟରେ, ସେମାନେ ବହୁତ ହଇରାଣ ହେଉଛନ୍ତି। ଆପଣ ଦେଖୁଛନ୍ତି ଆଇନଜୀବୀ ମାନେ ମଧ୍ୟ ଅଛନ୍ତି। କ'ଣ କହିବେ, ଏଇ ଯୋଉ କୋର୍ଟକୁ ବୋମା ଧମକ ଦେବା, ନିଶ୍ଚିତ ଭାବେ ଏଇ କୋଉଠି ନା କୋଉଠି ଯୋଉ ଦୁର୍ବୃତ୍ତ ଏଭଳି ସାହସ କରୁଛନ୍ତି, ଗୋଟେ ଚ୍ୟାଲେଞ୍ଜ କରୁଛନ୍ତି ଏମାନେ।
ନିହାତି ଆଜ୍ଞା, ଚ୍ୟାଲେଞ୍ଜ କରୁଛନ୍ତି, ବଟ୍ ଏଗୁଡ଼ାକ ଯୋଉ ଥ୍ରେଟେନ୍ କରୁଛନ୍ତି, ଆଗକୁ ଏହାର ଦୃଢ଼ ପଦକ୍ଷେପ ବି ନେବା ଆବଶ୍ୟକ ଆଉ ନିଆଯିବ ବି ମଧ୍ୟ। କୋର୍ଟ ତରଫରୁ ଆଉ ପ୍ରଶାସନ ତରଫରୁ ନିହାତି ଭାବେ ୟା ଉପରେ ଦୃଢ଼ ପଦକ୍ଷେପ ମଧ୍ୟ ନିଆଯିବ।
ଯେହେତୁ କୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଏଠିକି ଆମେ କହିପାରିବା ଶହ ଶହ ଆଇନଜୀବୀ ଅଛନ୍ତି, ଶହ ଶହ ଲୋକ ମଧ୍ୟ ଏଠିକି ଆସିଥାନ୍ତି ନିଜ କାର୍ଯ୍ୟରେ। ତେଣୁ ୟାକୁ ଧମକ ଦେବା ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ଭୟର ବାତାବରଣ।
ନିହାତି ଆଜ୍ଞା, ଚ୍ୟାଲେଞ୍ଜ ଆସୁଛି ଆମ ଉପରକୁ, କିନ୍ତୁ ୟାର ପଦକ୍ଷେପ ପୁରୀ ପୋଲିସ, ପୁରୀ ପ୍ରଶାସନ ଭଲ ଭାବରେ ପଦକ୍ଷେପ ନିଆଯାଇଛି ଆଉ ଆଗକୁ ମଧ୍ୟ ନିଆଯିବ। ଆଉ ଏହାଦ୍ୱାରା ବହୁତ ବିଶୃଙ୍ଖଳିତ ଭାବରେ ସମସ୍ତେ ସମ୍ମୁଖୀନ ହେଉଛନ୍ତି, ଯେମିତିକି ଆଇନଜୀବୀ ମାନେ ବି ସମ୍ମୁଖୀନ ହେଉଛନ୍ତି। ଆଜି ଆମର ସାକ୍ଷୀ ମଧ୍ୟ ଥିଲା, ସାକ୍ଷୀ ହେଇପାରୁନି, ବେଲ୍ ଶୁଣାଣି ମଧ୍ୟ ହେଇପାରୁନି, ଏଇଭଳିଆ ସବୁ ପ୍ରୋବ୍ଲେମ ହେଉଛି। କିନ୍ତୁ ୟାର ପଦକ୍ଷେପ ବଢ଼ିଆ କି ପୁରୀ ପୋଲିସ ବହୁତ ଭଲ ପଦକ୍ଷେପ ନିଆଯାଉଛି ଆଉ ପ୍ରଶାସନ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଉଛି।
ଆପଣ ଶୁଣୁଥିଲେ, ଉଭୟ ବରିଷ୍ଠ ଆଇନଜୀବୀ, ଯୁବ ଆଇନଜୀବୀ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ ବ୍ୟାପକ ପଦକ୍ଷେପ ନିଆଯାଇଛି। ଏପଟେ ଦୃଶ୍ୟ ଦେଖେଇବି, ଆପଣ ଦେଖୁଛନ୍ତି ଗେଟ୍ ମଧ୍ୟ ବନ୍ଦ କରି ଦିଆଯାଇଛି, ଯେହେତୁ କୋର୍ଟ ପରିସର ଭିତରେ ବୋମା ଧମକ ଆସିବା ପରେ କାହାରିକୁ ଭିତରକୁ ଛଡ଼ାଯାଉ ନାହିଁ। ଆମ ସହିତ ମହିଳା ଆଇନଜୀବୀ ଅଛନ୍ତି। କୋର୍ଟକୁ ବୋମା ଧମକ ଦେବା ନିଶ୍ଚିତ ଭାବେ କୋଉଠି ନା କୋଉଠି ଦୁର୍ବୃତ୍ତ ଗୋଟେ ବଡ଼ ଚ୍ୟାଲେଞ୍ଜ ଗୋଟେ ଦଉଛି।
ନିଶ୍ଚିନ୍ତ ରୂପରେ ଏଇଟା ବି ଜାନୁଆରୀ 8 ତାରିଖରେ ହାଇକୋର୍ଟକୁ ଦିଆଯାଇଥିଲା ଧମକ। ତାର ଏପର୍ଯ୍ୟନ୍ତ ତଦନ୍ତ କରିକି କୋଉଠୁ ଆଇଲା, କୋଉଠୁ ମେଲ୍ ହେଲା, କିଏ ମେଲ୍ କଲା, ତାର ତଦନ୍ତ ପରିସର ଭିତରକୁ ଆସିକି ମଧ୍ୟ କିଛି କରାଯାଇ ନାହିଁ। ତେଣୁ ଇଏ ଗୋଟେ ନିଶ୍ଚିନ୍ତ ରୂପରେ ଗୋଟେ ଚ୍ୟାଲେଞ୍ଜ କରାଯାଉଛି। ନିଶ୍ଚିନ୍ତ ରୂପରେ ସମସ୍ତେ ଗୋଟେ ଆତଙ୍କିତ ଅବସ୍ଥାରେ ଆମେ ରହିଛୁ। କୋର୍ଟ କାମ ବି ବାଧା, କୋର୍ଟର ସମସ୍ତ କାମକୁ ବନ୍ଦ କରାଯାଇଛି। ତେଣୁ ନିଶ୍ଚିନ୍ତ ରୂପରେ ଏଇଟା ଗୋଟେ ଆତଙ୍କର ବାର୍ତ୍ତା ସମାଜ ପାଇଁ ଯାଉଛି, ସହର ପାଇଁ ଯାଉଛି, ପ୍ରତ୍ୟେକ ସହର ପାଇଁ ଏଇଟା ଚାଲିଛି। ଆଜି ବି ପୁରୀ, କଟକ ଆଉ ଫୁଲବାଣୀ ଧମକ, ରାଜସ୍ଥାନ ହାଇକୋର୍ଟକୁ ମଧ୍ୟ ଧମକ ଦିଆଯାଇଛି ଏଇ ଅଛି ବୋଲି, ବୋମା ଅଛି ବୋଲି। ତେଣୁ ଏଇଟା ନିଶ୍ଚିନ୍ତ ରୂପରେ ଗୋଟେ ଭୟର ଆତଙ୍କ ସୃଷ୍ଟି କରିଛି।
ମ୍ୟାଡାମ, କଣ କହିବେ, ଯିଏ ଏମିତି ଧମକ ଦଉଛି ଇମେଲ ଜରିଆରେ ତାଙ୍କୁ କିଭଳି ଭାବେ ଟ୍ରାସ୍ କରିବା ଦରକାର ଏବଂ ଟ୍ରେସ୍ କରିକି ତାଙ୍କ ଉପରେ ଆକ୍ସନ ନିଆଯିବା ଦରକାର?
ତାଙ୍କୁ ତୁରନ୍ତ ଟ୍ରେସ୍ କରିବା ଉଚିତ, କିନ୍ତୁ କେହି ତାର ଟେର ପାଇପାରୁନାହାନ୍ତି କିଏ ସେମିତି କରୁଛି ଗୋଟେ, ତେଣୁ ତାକୁ ଧରିବା ଉଚିତ ନା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ମହିଳା ଆଇନଜୀବୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସେ ଗୋଟିଏ ସୂଚନା ରଖୁଛନ୍ତି ଯେ ଯିଏ ଏଭଳି କାର୍ଯ୍ୟ କରୁଛି ତୁରନ୍ତ ତାକୁ ଟ୍ରେସ୍ କରାଯାଉ, ଧରାଯାଉ। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖେଇବେ ପୁରା ଦୃଶ୍ୟ। ଆପଣ ଦେଖୁଛନ୍ତି, ଆମେ ଯେମିତି କହୁଥିଲେ ଯେ କୋର୍ଟ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆପଣ ଇଏ ଦେଖୁଛନ୍ତି ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡ, ତା ସହିତ ବରିଷ୍ଠ ପୋଲିସ ଅଧିକାରୀ ଏବଂ ସମସ୍ତ ଥାନାର ଅଧିକାରୀ କୋର୍ଟ ପରିସରକୁ ଆସିଛନ୍ତି ଏବଂ କୋର୍ଟର ଭିତରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି ବଢ଼େଇ ଦିଆଯାଇଛି। ଆପଣ ଦେଖୁଛନ୍ତି ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ତନ୍ନ ତନ୍ନ କରି ସବୁ ସ୍ଥାନକୁ ଯାଞ୍ଚ କରାଯାଉଛି ଏବଂ ଆମେ କହିପାରିବା ଯେ ଏପର୍ଯ୍ୟନ୍ତ ସେଭଳି କୌଣସି ସ୍ପଷ୍ଟ ହୋଇନାହିଁ। ଅର୍ଥାତ୍ ଆମେ କହିପାରିବା ଯେଉଁ ମେଲ୍ ଆସିଥିଲା ବୋଧହୁଏ ତାହା ଗୁଜବ ହୋଇପାରେ, କିନ୍ତୁ ଆମେ କହିପାରିବା ଯେ ଏ କଥାକୁ ଆମେ ହାଲୁକା ଭାବେ ନେବା ନାହିଁ, କାରଣ ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଧାର୍ମିକ କ୍ଷେତ୍ର। ଏଠାକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁମାନେ ଆସିଥାନ୍ତି, ତା ସହିତ ପୁରୀ ବେଳାଭୂମିର ମଜା ଉଠିଥାନ୍ତି।
ନିହାତି ଭାବରେ ଚନ୍ଦ୍ରଶେଖର, କେବେ ବି ହାଲୁକା ଭାବରେ ଜିନିଷକୁ ଗ୍ରହଣ କରାଯିବ ନାହିଁ। ସମସ୍ତଙ୍କର ସୁରକ୍ଷାର ପ୍ରଶ୍ନ ଯେତେବେଳେ ଉଠୁଛି, କିନ୍ତୁ ଏ ସବୁ ଭିତରେ ପରବର୍ତ୍ତୀ ସମୟରେ ଯେତେବେଳେ ଜୋରଦାର ଛାନଭିନ ଚାଲୁଛି, ପରବର୍ତ୍ତୀ ସମୟରେ ଏ ଚିତ୍ର ବି ସାମ୍ନାକୁ ଆସୁଛି ଯେ ଏହା ଏକ ଗୁଜବ, ଏହାଦ୍ୱାରା ସମସ୍ତେ ହଇରାଣ ହେଉଛନ୍ତି। କିନ୍ତୁ ଗୁଜବକାରୀ ଯିଏ କେଉଁ ସ୍ଥାନରୁ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି, ତା ପାଖରେ ପୋଲିସ କାହିଁକି ପହଞ୍ଚି ପାରିନାହିଁ, ତାକୁ ନେଇ କ୍ଷୋଭ। ଗତ ଜାନୁଆରୀ 8 ତାରିଖର ଯେଉଁ ଘଟଣା ହୋଇଥିଲା ତାହା ପୁଣି ରିପିଟ୍ ହୋଇଛି। ମାସକ ଭିତରେ ଦୁଇ ଦୁଇ ଥର ଧମକ ଦିଆଗଲାଣି। ଚନ୍ଦ୍ରଶେଖର, ଆପଣଙ୍କୁ ଟିକେ ଅଟକାଇବି, ଫୁଲବାଣୀକୁ ଯିବୁ। ଫୁଲବାଣୀରୁ ମଧ୍ୟ ଆମ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି ବ୍ରଜମୋହନ ନାୟକ। ବ୍ରଜମୋହନ, ସେଠାର ଚିତ୍ର କ'ଣ, ସେଠାର ସ୍ଥିତି କ'ଣ? ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାକୁ ଆସିଲାଣି କି ନା ଏବେ ବି ସେଠାରେ କାମ ବନ୍ଦ ରହିଛି, କୋର୍ଟ ପରିସରରେ ଛାନଭିନ ଜାରି ରହିଛି ପୋଲିସ ପ୍ରଶାସନ ତରଫରୁ?
ନିଶ୍ଚିତ ଦେଖନ୍ତୁ ମଧୁ, ଯେ ବର୍ତ୍ତମାନକୁ କଟକ, ଢେଙ୍କାନାଳ, ପୁରୀ ପରେ କନ୍ଧମାଳକୁ ମଧ୍ୟ ବାଦ ପଡ଼ିନାହିଁ। କନ୍ଧମାଳ କୋର୍ଟ ଯେଉଁ ଫୁଲବାଣୀ ରହିଛି, ଫୁଲବାଣୀ କୋର୍ଟକୁ ମଧ୍ୟ ଆଜି ଧମକ ଆସିଛି। ଧମକ ମେଲ୍ ଯେତେବେଳେ 10ଟା ବେଳେ ଆସିଥିଲା, ସମସ୍ତେ ଭୟଭୀତ ହେଇଯାଇଥିଲେ ଏବଂ କୋର୍ଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଯେଉଁ ଆଇନଜୀବୀ ମାନେ ରହିଥିଲେ କୋର୍ଟ ପରିସର ମଧ୍ୟରେ, ଯେଉଁ ସାକ୍ଷୀ ଥିଲା ସେଇ ସାକ୍ଷୀକୁ ବନ୍ଦ କରିଦିଆଗଲା ଏବଂ ଆଇନଜୀବୀମାନଙ୍କୁ କୋର୍ଟ ପରିସର ବାହାରକୁ ବର୍ତ୍ତମାନକୁ ପଠାଇ ଦିଆଯାଇଛି। ଏବଂ ଏଠି କନ୍ଧମାଳ ପୋଲିସ ପକ୍ଷରୁ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ଆସି ପହଞ୍ଚିଛନ୍ତି, ଯେଉଁଠି ବର୍ତ୍ତମାନକୁ ତନ୍ନ ତନ୍ନ କରି ଛାନଭିନ ଚାଲିଛି। କୋର୍ଟ ପରିସର ମଧ୍ୟରେ କାହାକୁ ପୁରେଇ ଦିଆଯାଉନାହିଁ ଏବଂ କୋର୍ଟ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସମ୍ପୂର୍ଣ୍ଣ କାମ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି। ତ ଏଠି ଆଇନଜୀବୀ ମାନେ ଯେଉଁ କୋର୍ଟ ବାହାରେ ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ବମ୍ ବାହାରୁଛି, ଏହା ସତ ନା ମିଛ। କିନ୍ତୁ ଆମେ ଯେଉଁ ହେମେନ୍ଦ୍ର ସିଂ ଯିଏ ଏଏସ୍ପି ରହିଥିଲେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଛନ୍ତି ଯେ ଏହା ଏକ ବାହାର ଦେଶରୁ ଯେଉଁ ମେସେଜ ଆସିଛି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଅନୁଭବ କରୁଛୁ ଫେକ୍ ମେସେଜ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ହୁଏତ ଯଦି ଘଟଣା ସତ୍ୟ ହେଇଥାଇପାରେ। ଏଠି ସିଧାସଳଖ ଆଇନଜୀବୀ ଅଛନ୍ତି, ଯେଉଁ ଫୁଲବାଣୀ କୋର୍ଟର ଆଇନଜୀବୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ ବର୍ତ୍ତମାନକୁ କିଭଳି ଭାବରେ ପରିସ୍ଥିତି ରହିଛି, କେତେ ଉତ୍ତେଜନା ରହିଛି, କେତେ ଭୟଭୀତ ଅଛନ୍ତି ସେ। କ'ଣ କହିବେ ଆଜ୍ଞା ଯେ ବର୍ତ୍ତମାନକୁ ଆଜି କୋର୍ଟ ପରିସରକୁ ମେଲ୍ ଆସିଛି ଯେ ବମ୍ ଉଡ଼େଇ ଦିଆଯିବ ବୋଲି, ତ ଫୁଲବାଣୀରେ ଲୋକ କେତେ ଭୟଭୀତ ଅଛନ୍ତି, ଫୁଲବାଣୀ କୋର୍ଟରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ?
ଆଜ୍ଞା, ଏଇଟା ଫୁଲବାଣୀ ପାଇଁ ଗୋଟେ ବଡ଼ ଦୁର୍ଦିନର ସମୟ। ଆଉ କୋର୍ଟ ପରିସରରେ ସମ୍ପୂର୍ଣ୍ଣ ଭୟର ବାତାବରଣ ଖେଳିଯାଇଛି। ସମସ୍ତ କର୍ମଚାରୀ, ଓକିଲ ବନ୍ଧୁ ସବୁ ବାହାରେ ଆଜି ଅଛନ୍ତି ଆସିକିରି। ଆଉ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ କୋର୍ଟର ପ୍ରତ୍ୟେକ କୋଣ ଅନୁକୋଣକୁ ତନ୍ନ ତନ୍ନ କରି ଖୋଜୁଛନ୍ତି। ଯାହା ଜଣାପଡ଼ୁଛି ସେଭଳିଆ କିଛି ଜିନିଷ ନାହିଁ, ଏଇଟା ଗୋଟେ ଫେକ୍ ନ୍ୟୁଜ୍ ଆସିଛି। ହେଲେ ମଧ୍ୟ ଭୟର ବାତାବରଣ ସାରା ଫୁଲବାଣୀ ଟାଉନରେ ଖେଳିଯାଇଛି। ତତ୍ସହିତ କୋର୍ଟ ପରିସର ଆଉ କୋର୍ଟର କର୍ମଚାରୀ, ଓକିଲ ବନ୍ଧୁ ସମସ୍ତେ ଭୟଭୀତ ହେଇକି ଅଛନ୍ତି।
ନାଇଁ, ବର୍ତ୍ତମାନକୁ କେତେ ସମୟ ହେଲାଣି ଯୋଉ ବର୍ତ୍ତମାନକୁ ଡଗ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି, ତନ୍ନ ତନ୍ନ କରି ଛାନଭିନ ତ ଚାଲିଛି, ଆମେ ମଧ୍ୟ ଦେଖୁଛୁ ଯେ କେତେ ସମୟ ହେଲାଣି ଚାଲିଛି ଆଉ କିଭଳି ଭାବରେ ମାହୋଲ ରହିଛି, ସ୍ୱାଭାବିକ ହେଲାଣି କି ବର୍ତ୍ତମାନ କୋର୍ଟର ପରିସର?
ଆମେ 10ଟା 15ରେ ଏସବୁ ନ୍ୟୁଜ୍ ଆସିଲା ବୋଲି ଜାଣିବାକୁ ପାଇଲୁ। ତତ୍ ସହିତ ପରେ ପରେ ପୋଲିସ ବାହିନୀ ଏବଂ ସାମ୍ବାଦିକ ବନ୍ଧୁ ସମସ୍ତେ ଆସି ପହଞ୍ଚିଗଲେ। ତାପରେ ମଧ୍ୟ ଆମ ମନ ଭିତରୁ ଭୟର ବାତାବରଣ ଯାଇନାହିଁ।
ବର୍ତ୍ତମାନକୁ ଚାଲିଛି, ସର୍ଚ୍ଚ ଚାଲିଛି କି ନା ସ୍ୱାଭାବିକ ହେଲାଣି କାର୍ଯ୍ୟ?
ନାଇଁ, ପୋଲିସ ବାହିନୀ କୋର୍ଟର ପରିସର ଭିତରେ ତନ୍ନ ତନ୍ନ କରି ଖୋଜି ଚାଲିଛନ୍ତି। ତା ସହିତ ଡଗ୍ ମଧ୍ୟ ଗୋଟିଏ ଦୁଇଟି ଆସିଛନ୍ତି। ତାଙ୍କୁ ଯେଉଁମାନେ ତାଙ୍କର ଟ୍ରେନର ମାନେ ସେମାନଙ୍କୁ ତାଙ୍କୁ ଧରିକିରି କୋର୍ଟର ପ୍ରତ୍ୟେକ ରୁମ୍, ପ୍ରତ୍ୟେକ ଜାଗା କୋଣ ଅନୁକୋଣ ଖୋଜି ଚାଲିଛନ୍ତି।
ନିଶ୍ଚିତ ଭାବେ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନକୁ ମଧ୍ୟ ସ୍ୱାଭାବିକ ହୋଇନାହିଁ କନ୍ଧମାଳ ଯୋଉ ଫୁଲବାଣୀ କୋର୍ଟ ରହିଛି, କୋର୍ଟ ପରିସର ମଧ୍ୟରେ ବମ୍ ସ୍କ୍ୱାଡ୍ ଅଛନ୍ତି, ଡଗ୍ ସ୍କ୍ୱାଡ୍ ଅଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି।
ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ଅବସ୍ଥାକୁ ଆସିନାହିଁ। ପୋଲିସ ତରଫରୁ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ତରଫରୁ ଛାନଭିନ ଜାରି ରହିଛି। ତେଣୁ ପରବର୍ତ୍ତୀ ସମୟକୁ ଅପେକ୍ଷା ରହିବ ଯେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ମାସକ ଭିତରେ ଦୁଇ ଦୁଇ ଥର ଏଭଳି ଫୋନ୍ କଲ୍ ଆସିଲାଣି। କିଏ କରୁଛି, କାହିଁକି କରୁଛି, କେଉଁ ଉଦ୍ଦେଶ୍ୟରେ କରୁଛି, ସାଇବର ସେଲ୍ ସେମାନଙ୍କ ପାଖରେ କେତେ ଶୀଘ୍ର ପହଞ୍ଚି ପାରିବ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ। ଖବର ଉପରେ ନଜର ରଖନ୍ତୁ ସମସ୍ତେ। ବହୁତ ବହୁତ ଧନ୍ୟବାଦ। ପୁରୀରୁ ଚନ୍ଦ୍ରଶେଖର ପାତ୍ର, ବ୍ରଜମୋହନ ନାୟକ ଫୁଲବାଣୀରୁ ଯୋଡ଼ି ହୋଇଥିଲେ, କଟକରୁ ଦେବୀପ୍ରସାଦ ମହାନ୍ତି ଯୋଡ଼ି ହୋଇଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।